ଚନ୍ଦ୍ରକାନ୍ତି, ରାଣୀ ଚନ୍ଦ୍ରକାନ୍ତି।
ହଁ ସ୍ୱାମୀ। ଆରେ ବାପା, ମୁଁ ଟିକେ ସମୟ ମିଳିଲା ତ ଏ ରାଜବନ ଉଦ୍ୟାନକୁ ବୁଲିବା ପାଇଁ ଆସିଛି।
ସତରେ ରାଣୀ?
ଆପଣ ବ୍ୟସ୍ତ ହେଉଛ ନା କଣ? ଠିକ ଅଛି ବାବା, ପ୍ରଣିପାତେ ପ୍ରଥମେ ମୋ ପ୍ରଣିପାତ ଟିକେ ନା କରିନିଅନ୍ତୁ।
ଉଠ ରାଣୀ, ଅଇ ସୁଲକ୍ଷଣୀ ହୋଇଥାଅ। ରାଣୀ ଚନ୍ଦ୍ରକାନ୍ତି।
ହଁ ସ୍ୱାମୀ।
ସତରେ ସତରେ ମୁଁ ଆଜି ତମକୁ ପାଇ ମୁଁ ବହୁତ ଖୁସି।
ହଁ ସ୍ୱାମୀ, ମୁଁ ମଧ୍ୟ ତୁମକୁ ପାଇ ବହୁତ ଖୁସି। କାହିଁକି ଜାଣିଛ? ମୁଁ ଥିଲି ଛୋଟ ଘର ଝିଅ, ହେଲେ ତୁମକୁ ପାଇ ମୁଁ ମୋ ଜୀବନର ସବୁ କିଛି ପାଇଯାଇଛି।
ସତରେ?
ହଁ ସ୍ୱାମୀ।
ହେଲେ ରାଣୀ, ସେଇ ବିଗତ ଦିନର କଥା ଆଜି ବେଶ ମନେ ପଡ଼ିଯାଉଛି।
ଆରେ, କଣ ମନେ ପଡୁଛି ଯେ?
କହିବି ନା? ଠିକ ଅଛି। ତମେ ବେଶ ପୋଷାକରେ ବହୁତ ସୁନ୍ଦର ଦେଖାଯାଉଅଛ। ରାଣୀ ଚନ୍ଦ୍ରକାନ୍ତି, ରାଣୀ ଚନ୍ଦ୍ରକାନ୍ତି।
ହଁ ସ୍ୱାମୀ।
ସତରେ ଆସ ରାଣୀ, ଏଇ ନିଝୁମ ରାତିରେ ଏଇ ନିରଳ ଜାଗାରେ ଆମେ ମିଳନରେ ମାତିଯିବା।
ଧେର୍ ଚଗଲା।
ମନ ରାଣୀ ମୋ ପ୍ରେମ ଶିଲା, ପ୍ରୀତି କୁଞ୍ଜେ ଆସନ କରି ହେଲା। ମନ ମୋର ତୁମେ ଟାଣି ନେଇଛ, ପ୍ରୀତି ଦିଅ ଆଗ ଘନ କୁନ୍ତଳା। ରାଣୀ ଚନ୍ଦ୍ରକାନ୍ତି, ମନ ରାଣୀ ମୋ ପ୍ରେମ ଶିଲା, କୁଞ୍ଜେ ଆସନ କରି ହେଲା। ମନ ମୋର ତୁମେ ଟାଣି ନେଇଛ, ମନ ମୋର ତୁମେ ଟାଣି ନେଇଛ, ପ୍ରୀତି ଦିଅ ଆଗ ଘନ କୁନ୍ତଳା। ମନ ରାଣୀ ମୋ ପ୍ରେମ ଶିଲା, ପ୍ରୀତି କୁଞ୍ଜେ ଆସନ କରି ହେଲା। ତୁମକୁ ପାଇଣ ଏ ଜୀବନ ଅନଙ୍ଗ ଯାତନା ହେଲା ଦୂର।
ସତରେ?
କୋଟି ତପେ ଧାତ ଦେଲା ଆଣେ, ଏ ଜୀବନ ହେଲା ମଧୁଝର। ତୁମକୁ ପାଇଣ ଏ ଜୀବନ ଅନଙ୍ଗ ଯାତନା ହେଲା ଦୂର। କୋଟି ତପେ ଧାତ ଦେଲା ଆଣେ, ଏ ଜୀବନ ହେଲା ମଧୁଝର। ତୁମେ ମୋ ପ୍ରତିମା ପିରତି ଚନ୍ଦ୍ରମା ନ ପଡୁ ପ୍ରେମେ ଗଳା। ରାଣୀ ଚନ୍ଦ୍ରକାନ୍ତି, ମନ ରାଣୀ ମୋ ପ୍ରେମ ଶିଲା, କୁଞ୍ଜେ ଆସନ କରି ହେଲା। ମନ ମୋର ତୁମେ ଟାଣି ନେଇଛ,
ସତରେ?
ପ୍ରୀତି ଦିଅ ଆଗ ଘନ କୁନ୍ତଳା। ମନ ରାଣୀ ମୋ ପ୍ରେମ ଶିଲା, ପ୍ରୀତି କୁଞ୍ଜେ ଆସନ କରି ହେଲା। ରାଣୀ ଚନ୍ଦ୍ରକାନ୍ତି।
ସତରେ ରାଣୀ, ସେଇ ବିଗତ ଦିନର କଥା ଆଜି ବେଶ ମନେ ପଡ଼ିଯାଉଛି। ତମେ ଶୁଣିବାକୁ ଚାହୁଁଛ ନା?
ହଁ ସ୍ୱାମୀ।
ହଁ ରାଣୀ, ଯେତେବେଳେ ତମେ ଗର୍ଭବାସରେ ଏକ ଶିଶୁ କନ୍ୟା ଜନ୍ମ ଦେଇ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲ, ଠିକ ସେତିକି ବେଳେ ସେଇ ଦଣ୍ଡପାଣି ଗୁମାସ୍ତା ସେନା ସୈନ୍ୟ ନେଇ ଏକ ଶିଶୁ କନ୍ୟାକୁ ତୁମ ପାଖକୁ ନେଇ ଆସିଥିଲେ।
ହଁ ସ୍ୱାମୀ।
ତାପରେ କ'ଣ ହେଲା ଜାଣିଛ? ସେଇ ଶିଶୁ କନ୍ୟା ବୈଦ୍ୟରାଜ କହିବା ଅନୁସାରେ ତମର ଜୀବନ ବଞ୍ଚିଗଲା। ନହେଲେ ବୈଦ୍ୟରାଜ କ'ଣ କହୁଥିଲେ ଜାଣିଛ ନା? ଯଦି ଶିଶୁକନ୍ୟା ମୃତ୍ୟୁଟାକୁ ଦେଖିପାରେ ରାଣୀ ଅଚେତ ଅବସ୍ଥାରେ, ତାହେଲେ ରାଣୀ ପାଗେଲି ହେଇଯିବେ।
ସତରେ? ହେଲେ ଏ କଥାଟା କାହିଁକି ଲୁଚେଇକି ରଖିଥିଲ?
ନାଇଁ ରାଣୀ ନାଇଁ, ମୁଁ କେବେ ମଧ୍ୟ ଲୁଚେଇ ରଖିନି। ଆଜି ପ୍ରକୃତ ଘଟଣା ମୁଁ କହିଦେଇଅଛି।
ଠିକ ଅଛି।
ଆଉ ଯେତେବେଳେ ରାଣୀ ଦ୍ୱିତୀୟ ଗର୍ଭ ସ୍ଥାପନ କଲେ, ଦ୍ୱିତୀୟ ଗର୍ଭରେ ଏକ ଶିଶୁ କନ୍ୟା ଜନ୍ମ ଦେଇ ଆଜି ବିଦେଶରେ ବିଦ୍ୟା ଅର୍ଜନ କରି ନବ ଯୁବା ହୋଇଅଛି।
ହଁ ସ୍ୱାମୀ।
ଆଉ ସେ ପୋଷ୍ୟ କନ୍ୟା ସଙ୍ଗୀତା ମଧ୍ୟ ଆଜି ନବ ଯୁବା ହୋଇଅଛି।
ହଁ ସ୍ୱାମୀ।
ରାଣୀ ଚନ୍ଦ୍ରକାନ୍ତି।
ହଁ।
ସତରେ ଝିଅମାନେ ମୋର ଯେତେ ଯେ ସରଳ ନିଖୁଣ।
ହଁ ସ୍ୱାମୀ। ହଁ, ମୁଁ ମଧ୍ୟ ଦୁଇ ଝିଅ ଜନ୍ମ କରି ବହୁତ ଖୁସି ଅଛି। ହେଲେ ବଡ଼ ଝିଅ କଥା ଜମା ଚିନ୍ତା କରନି। ମୁଁ ତାକୁ ଜନ୍ମ ଦେଇନି ସିନା, ତାକୁ ଅତି ସ୍ନେହରେ ଲାଳନ ପାଳନ କରିବି।
ତମେ ଠିକ କହିଛ ରାଣୀ।
ହଁ ସ୍ୱାମୀ।
ଝିଅମାନଙ୍କ ପ୍ରତି କେବେ ହେଲେ ଅବହେଳା କରିବନି ତମେ।
ନା ସ୍ୱାମୀ, ମୁଁ କାହିଁକି ଅବହେଳା କରିବି? ସେ ଝିଅମାନଙ୍କ ପାଇଁ ପରା ମୋ ଜୀବନଟା ବଞ୍ଚି ଯାଇଛି।
ରାଣୀ ଚନ୍ଦ୍ରକାନ୍ତି।
ହଁ ସ୍ୱାମୀ।
ଧନ୍ୟ ତୁମେ, ଧନ୍ୟ ତୁମେ ଏଇ ମମତାମୟୀ ଜନନୀ।
ହଁ।
ହେଲେ ରାଣୀ।
ହଁ ସ୍ୱାମୀ।
ଆସ ରାଣୀ, ସମୟ ତ ଅନେକ ହେଇଯାଇଛି, ଅନ୍ତପୁରେ କରିବା ବିଶ୍ରାମ।
ଠିକ ଅଛି ସ୍ୱାମୀ, ତାହେଲେ ଚାଲନ୍ତୁ।
ଠିକ ଅଛି ରାଣୀ।
ଆପଣ ଯାଅ, ଅପେକ୍ଷା କର, ମୁଁ କାମ ଗୁଡ଼ା ସାରି ଦେଇକି ଆସୁଛି।